ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ୟୁଥ୍ କ୍ଲବ ଆନୁକୂଲ୍ୟରେ ଦଶଭୁଜା ସ୍କୁଲ ପଡ଼ିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଫାଇନାଲ ମ୍ୟାଚ୍ରେ ଦୁଇଟି ଟିମ୍ ଭିତରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ଫାଇନାଲ ମ୍ୟାଚ୍ଟି ଜେଜେସି କ୍ରିକେଟ କ୍ଲବ ବାସୁଦେବପୁର ଓ ଜମ୍ପିଂ ଟାଇଗର ବାସୁଦେବପୁର ମଧ୍ୟରେ ହୋଇଥିଲା। ପ୍ରଥମେ ଜେଜେସି କ୍ଲବ ବାସୁଦେବପୁର ବ୍ୟାଟିଂ କରି 152 ରନ୍ କରିଥିଲା। ପରେ ଜମ୍ପିଂ ଟାଇଗର ବାସୁଦେବପୁର 153 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ପ୍ରବେଶ କରିଥିଲେ। ଜମ୍ପିଂ ଟାଇଗର ଟିମ୍ ଜେଜେସି ଟିମ୍କୁ ପରାସ୍ତ କରି ବିଜୟ ହାସଲ କରିଥିଲେ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷା ଧରିତ୍ରୀ ମହାରଣା, କହ୍ନେଇବିନ୍ଧା ପଞ୍ଚାୟତର ସରପଞ୍ଚ ସବିତାରାଣୀ ରଥ, ଦଶଭୁଜା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ଦାସ, ସୁଧାକର ପଲାଇ, ତନ୍ମୟ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରି ବିଜୟୀ କରିଥିବା ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାଚ୍କୁ ପରିଚାଳନା କରିଥିଲେ ଦୁଇ ଅମ୍ପାୟାର ମନମେଶ ନାୟକ ଓ ସଞ୍ଜୟ କୁମାର ସେଠୀ। ଏଥିରେ ଦଶଭୁଜା ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନାରାୟଣ ବେହେରା। ତ କହିବି, ଫାଷ୍ଟ ଅଫ୍ ଅଲ୍ ଯାହା ଯାହା ଆମର ଟାର୍ଗେଟ୍ ଥିଲା ଅପୋଜିଟ୍ ଟିମ୍ ପାଇଁ, ଅପୋଜିଟ୍ ଟିମ୍ର ବି ବହୁତ ଭଲ ପ୍ଲେୟାର ଥିଲେ, ତ ସେ ଜଣାଶୁଣା, ତ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ଲେୟାର ବି ଥିଲେ। ମୋର ଜଣେ ପ୍ରୋ ପ୍ଲେୟାର ଚନ୍ଦ୍ରଶେଖର ବେହେରା, ସେ ଜଣେ ବହୁତ ଭଲ ପ୍ଲେୟାର, ଡିଷ୍ଟ୍ରିକ୍ଟ ଖେଳିଛନ୍ତି, ତ କାଉନସିଲ୍ ବି ସେ ଖେଳିଛନ୍ତି। ଯାହା ବି ହଉ, କ୍ରିକେଟ ଖେଳ ତ କହିହେବନି। ଆମେ ଟାର୍ଗେଟ୍ ରଖିଥିଲୁ ତାଙ୍କର 160 ଭିତରେ, ତାରି ମଧ୍ୟରୁ ବି 151 ରନ୍ କରିଥିଲେ ସେମାନେ। ତଥାପି ଆମର ବି ୱିକେଟ୍ ପଡ଼ିଥିଲା। ତଥାପି ଆମର ଦୁଇ ଜଣ ଯେଉଁ ପ୍ଲେୟାର ଥିଲେ, ଶ୍ରବଣ ଆଉ କାଳନ୍ଦୀ ବେହେରା, ସେ ବହୁତ ଭଲ ପାର୍ଟନରସିପ୍ କରିଥିଲେ ଆମ ହେଉଛି ମିଡ଼ିଲ୍ ଅର୍ଡ଼ରରେ, ତେଣୁ ଆମେ ଜିତିବା ପାଇଁ ସକ୍ସେସ୍ ହେଲୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।